ବିଜେଡିରେ ତେଜିଲା ପାଣ୍ଡିଆନ ବିଦ୍ରୋହ ନାରା। ପ୍ରଫୁଲ୍ଲ କହିଲେ, ନବୀନ ଆଉ ବିଶ୍ୱାସ କରୁନାହାନ୍ତି ପାଣ୍ଡିଆନଙ୍କୁ।
ନବୀନ ବାବୁ କାହାକୁ ରଖିବେ, କାହା ପାଖ କିଆ ରହିବ, ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପାଣ୍ଡିଆନ ବାବୁ ଛଡା ସେ କିଛି କରିପାରନ୍ତି ନାହିଁ। କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପାଣ୍ଡିଆନ ବାବୁ ନ ରହିଲେ ମଧ୍ୟ ସେ କାମ କରିବେ।
ପାଣ୍ଡିଆନଙ୍କୁ ବିଶ୍ୱାସ କରିପାରୁନାହାନ୍ତି ନବୀନ। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ବିନା ପରାମର୍ଶରେ ନବୀନ ବାବୁ କିଛି କରୁନଥିଲେ। ହେଲେ ସାଧାରଣ ନିର୍ବାଚନ ଫଳ ବାହାରିବା ପରେ ସେକାଳ ପଖାଳ ଆଉ ନଥିବା ଜୋରଦାର ଚର୍ଚ୍ଚା। ଏମିତିକି ରେଜଲ୍ଟ ବାହାରିବା ପରେ ନବୀନ ନିବାସରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ସେ ବୈଠକରେ ବି ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ବୈଠକରେ ରହିଲେନି, ଗଣମାଧ୍ୟମକୁ କିଛି କହିଲେନି। ବିଜେଡିରୁ ବିଦା ହେବେ ପାଣ୍ଡିଆନ? ପାଣ୍ଡିଆନଙ୍କୁ ନେଇ ବିଜେଡିରେ ବଡ଼ ବିଦ୍ରୋହ। ପରାଜୟ ପରେ ବିଜେଡି ନେତା ଭୈରବ ପାଣ୍ଡିଆନଙ୍କ ଉପରେ ଖଡ଼ଗହସ୍ତ ହେଲେଣି ବିଜେଡି ସୁପ୍ରିମୋଙ୍କ ସହ ଦଳର ତୁଙ୍ଗ ନେତା। ଦଳର ଏଭଳି ସ୍ଥିତି ପାଇଁ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କଲେଣି ଅନେକ ନେତା। ଏକଥା ଆମେ ନୁହେଁ, ବରଂ ଗୁରୁବାର ପରାଜିତ ନେତାଙ୍କୁ ନେଇ ନବୀନଙ୍କ ବୈଠକ ପରେ ପାଣ୍ଡିଆନଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି ଦଳର ବରିଷ୍ଠ ନେତା। ଖାସ୍ କରି ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବିସ୍ଫୋରକ ବୟାନକୁ ନେଇ ଚର୍ଚ୍ଚା ଜୋର। ନବୀନ ନିବାସରୁ ବାହାରିବା ପରେ ପ୍ରଫୁଲ୍ଲ କହିଛନ୍ତି, ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଭରସା କରୁଥିଲେ, ଏବେ ଆଉ କରିପାରୁନାହାନ୍ତି।
ନବୀନ ବାବୁ କାହାକୁ ରଖିବେ, କାହା ପାଖ କିଆ ରହିବ, ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପାଣ୍ଡିଆନ ବାବୁ ଛଡା ସେ କିଛି କରିପାରନ୍ତି ନାହିଁ। କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପାଣ୍ଡିଆନ ବାବୁ ନ ରହିଲେ ମଧ୍ୟ ସେ କାମ କରିବେ।
ବିଶ୍ୱାସଘାତକ ପାଣ୍ଡିଆନ, ହାରିବାର ପୋଷ୍ଟମର୍ଟମ କରୁଛି ଶଙ୍ଖ ଦଳ। କାହିଁକି ବିଜେଡି ଏମିତି ମାଟି କାମୁଡ଼ିଲା? କ'ଣ ଥିଲା ପରାଜୟର କାରଣ? କିଛି ଏମିତି ଚର୍ଚ୍ଚା ଜୋର ଧରିଥିବା ବେଳେ ଜଣକ ପରେ ଜଣେ ନେତା ଦଳ ହାରିବା ପଛରେ କେବଳ ପାଣ୍ଡିଆନଙ୍କୁ ହିଁ ଦାୟୀ କରିଛନ୍ତି। କଥା ହେଲା, ନିର୍ବାଚନ ତାରିଖ ଘୋଷଣା ହେବା ପରେ ନବୀନଙ୍କୁ ଅନେକ ସ୍ଥାନକୁ ନ ନେଇ ନିଜେ ହିରୋ ହୋଇ ଅନେକ ବ୍ୟାପକ ପ୍ରଚାର କରିଥିଲେ ତାମିଲ ବାବୁ। ଖାଲି ପ୍ରଚାର କରିଥିଲେ ତା ନୁହେଁ, ବିରୋଧୀଙ୍କୁ ଗାଳି ବି କରିଥିଲେ, ବାରମ୍ବାର ଅପଶବ୍ଦ ବି ବ୍ୟବହାର କରିଥିଲେ, ଯାହା ବିଜେଡି ବିରୋଧରେ ଜନମତ ସୃଷ୍ଟି କରିଥିଲା। ଖାଲି ଏତିକି ନୁହେଁ, ବରଂ ବିଜେଡିକୁ ମାଟି କାମୁଡ଼େଇ ଦେଲା। ସେଇଥିଲାଗି ତ ନବୀନଙ୍କ ନିରଙ୍କୁଶ ଯାତ୍ରାରେ ଲାଗିଥିଲା ବ୍ରେକ୍। ଏପଟେ ପାଣ୍ଡିଆନଙ୍କ ବିମାନ ଯାତ୍ରାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବିଜେଡି ରଖିଛି ସ୍ପଷ୍ଟୀକରଣ। ହେଲେ ପାଣ୍ଡିଆନ ବସିଥିବା ବିମାନ ଘରୋଇ ନୁହେଁ, ବରଂ ଆନ୍ତର୍ଜାତୀୟ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କ ଗସ୍ତକୁ ଦଳ ଦିଲ୍ଲୀ ଯାଏଁ ସୀମିତ ରଖିବାକୁ ଚେଷ୍ଟା କରୁଥିବା ବେଳେ ବିମାନର ପାରିପାର୍ଶ୍ୱିକ ସ୍ଥିତି ଦର୍ଶାଇଛି ପାଣ୍ଡିଆନ ଦିଲ୍ଲୀ ନୁହେଁ, ବିଦେଶ ଗସ୍ତରେ ଯାଉଛନ୍ତି।
ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି।
ତେବେ ସମୟ କହିବ ପାଣ୍ଡିଆନ ଗସ୍ତ କରିଛନ୍ତି କେଉଁଆଡ଼େ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।